ବା ପ୍ରାଥମିକ ସ୍ତରର ବିଦ୍ୟାଳୟକୁ କେବେ ଏତେ ବଡ଼ ଯୋଜନା କରିକରି ଆଗକୁ ନେବା, ଏ କଥା ସରକାର ଚିନ୍ତା କରିନଥିଲେ। ସରକାର ତ କେବଳ ଚିନ୍ତା କରିଥିଲେ କିଭଳି ଭାବରେ 5Tରେ ରୂପାନ୍ତରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ଭଙ୍ଗା କାନ୍ଥରେ ଚୂନ ଟିକେ ମରାଯିବ, ଆଉ ସ୍ମାର୍ଟ ବୋର୍ଡ଼ ନାଁରେ କେବଳ ଗୋଟିଏ ବୋର୍ଡ଼ ଛିଡ଼ା କରାଇ ଦିଆଯିବ, ବିଲ ଭିତରୁ ଘାସ ଆଣିକରି ଏଠି ଲନ୍ ତିଆରି କରାଯିବ, ଇତ୍ୟାଦି ଇତ୍ୟାଦି। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଲା ଆମ ଅବସ୍ଥା। ନା ପ୍ରାଥମିକ ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ ଅବସ୍ଥା, ମଝିରେ ଉଚ୍ଚ ବିଦ୍ୟାଳୟକୁ ଖାଲି ଆମେ ସ୍ୱପ୍ନ ଦେଖେଇବା। ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଇଏ ଫେଲ୍ ମାରିଛି। ନିର୍ବାଚନ ବା ଭୋଟ ବ୍ୟାଙ୍କକୁ ଆଧାର କରି କରି ଯଦି ଆମେ ଶାସନ ଚଲେଇବା, ତାହେଲେ ସେ ଶାସନ କେତେ ଦିନ ଚାଲିବ? ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ସମୃଦ୍ଧ ଓଡ଼ିଶା କଥା ଆମ ସରକାର କହୁଛନ୍ତି, ତାକୁ ସାକାର କରିବା ପାଇଁ ଆଜି ଆମେ ନିଯୁକ୍ତି କ୍ରମାନ୍ୱୟରେ ଦେଇ ଚାଲିଛୁ ଆଉ ଶିକ୍ଷା ବିଭାଗର ସବୁଠାରୁ ଅଧିକ ଫୋକସ୍ କରୁଛୁ। ସେଥିପାଇଁ ମଧ୍ୟ ବଜେଟରେ ସବୁଠାରୁ ଅଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 31,000 କୋଟିରୁ ଅଧିକ ଟଙ୍କା ଏଥିରେ ଆମେ ବଜେଟରେ ପ୍ରାବଧାନ ରଖିଛୁ, ଯେଉଁଥିରେ କି ଶିକ୍ଷାର ବହୁତ ବଡ଼ ତାର ଗୁଣବତ୍ତା ସହିତ ଶିକ୍ଷକ ନିଯୁକ୍ତି ସହିତ ଆମେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରିବୁ ରେଗୁଲାର ଏବଂ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି କରିବୁ। ଏବେ ମଧ୍ୟ ଆମେ ସମୁଦାୟ ଯଦି ଏହାକୁ ମିଶାଇବା, ତାହେଲେ ପାଖାପାଖି 21,000 ଶିକ୍ଷକଙ୍କୁ ନିଯୁକ୍ତି ଆମେ ଦେଇସାରିଲୁଣି। 21,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଆହୁରି 45,000 ଶିକ୍ଷକ ନିଯୁକ୍ତି ଆମେ କରିବୁ। ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଗୋଟାଏ ଗୋଟାଏ ପଞ୍ଚାୟତରେ ଏକ ମଡ଼େଲ ଆକାରରେ ଗୋଟାଏ ଗୋଟାଏ ବିଦ୍ୟାଳୟକୁ ଛିଡ଼ା କରାଇବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଇ ନିଷ୍ପତ୍ତି ଆଧାରରେ ଆମକୁ ପ୍ରଥମ ଫେଜ୍ରେ 2200ରୁ ଅଧିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ 12,000 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ, ଆର୍ଥିକ ବ୍ୟବସ୍ଥା ସେଥିରେ ବଜେଟରେ ସରକାର କରିଛନ୍ତି। ଏମିତି ଅତୀତରେ କେବେ କରାଯାଇ ନାହିଁ, ଅତୀତରେ କେବେ କରାଯାଇନଥିଲା ବା ପ୍ରାଥମିକ ସ୍ତରର ବିଦ୍ୟାଳୟକୁ କେବେ ଏତେ ବଡ଼ ଯୋଜନା କରିକରି ଆଗକୁ ନେବା, ଏ କଥା ସରକାର ଚିନ୍ତା କରିନଥିଲେ। ସରକାର ତ କେବଳ ଚିନ୍ତା କରିଥିଲେ କିଭଳି ଭାବରେ 5Tରେ ରୂପାନ୍ତରଣ ହେବ, ଟ୍ରାନ୍ସଫର୍ମେସନ୍ ହେବ, ଭଙ୍ଗା କାନ୍ଥରେ ଚୂନ ଟିକେ ମରାଯିବ, ଆଉ ସ୍ମାର୍ଟ ବୋର୍ଡ଼ ନାଁରେ କେବଳ ଗୋଟିଏ ବୋର୍ଡ଼ ଛିଡ଼ା କରାଇ ଦିଆଯିବ, ବିଲ ଭିତରୁ ଘାସ ଆଣିକରି ଏଠି ଲନ୍ ତିଆରି କରାଯିବ, ଇତ୍ୟାଦି ଇତ୍ୟାଦି। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ହେଲା ଆମ ଅବସ୍ଥା। ନା ପ୍ରାଥମିକ ବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ ଅବସ୍ଥା, ମଝିରେ ଉଚ୍ଚ ବିଦ୍ୟାଳୟକୁ ଖାଲି ଆମେ ସ୍ୱପ୍ନ ଦେଖେଇବା। ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଉ ସମ୍ପୂର୍ଣ୍ଣ ଭାବରେ ଇଏ ଫେଲ୍ ମାରିଛି। ଆଉ ସେଥିପାଇଁ ଆଜି ଆମ ସରକାର ଦୃଢ଼ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ମାନବ ସମ୍ବଳ ତିଆରି କରିବା, ଅର୍ଥାତ୍ ସମାଜକୁ ସଶକ୍ତ କରିବା, ସମୃଦ୍ଧ କରିବା ଏବଂ ଆମେ ଭାରତବର୍ଷରେ ଆମ ରାଜ୍ୟକୁ ଶ୍ରେଷ୍ଠ 5ଟି ରାଜ୍ୟରେ ସ୍ଥାନିତ କରିବା, ଏ ପ୍ରକାର ଲକ୍ଷ୍ୟ ନେଇକି ଆଜି ଆମେ ଯାଉଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନେ ତାକୁ ସାକାର କରିବାରେ ବଡ଼ ଭୂମିକା ନିଭାଇବେ। ସେଇଭଳି କୃଷି ବିଭାଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ସର୍ବଦା କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ବିଭାଗ ସହାନୁଭୂତିଶୀଳ। ଆଜି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ପ୍ରାୟ 392 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ 77 ଜଣ ମୃତ୍ତିକା ସଂରକ୍ଷଣ ଅଧିକାରୀ ଏବଂ 315 ଜଣ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ ହିସାବରେ ସେମାନଙ୍କୁ ମଧ୍ୟ ଦାୟିତ୍ୱ ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।